ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଲାଣି। ଆଉ ଏମିତିରେ ୟୁକ୍ରେନ୍ ଆତ୍ମସମର୍ପଣ କରିବାକୁ ମନା କରିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ସେନାକୁ ଜୋରଦାର ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇସାରିଲେଣି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ବର୍ତ୍ତମାନ ରୁଷିଆ ସେନା ସବୁ ଦିଗରୁ ୟୁକ୍ରେନ୍କୁ ପ୍ରବେଶ କରିବାକୁ ଚେଷ୍ଟା ଚଳାଇଛି। ଅନ୍ୟପଟେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ରେ 16,000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ ଗଙ୍ଗା ଆରମ୍ଭ କରିଦେଇଛନ୍ତି। ଏବେ ଯାଏଁ ପ୍ରାୟ ପାଖାପାଖି 500 ଜଣଙ୍କୁ ସୁରକ୍ଷିତ ଘରକୁ ଅଣାଯାଇ ସାରିଲାଣି। ଅନ୍ୟପଟେ ବୁଦାପେଷ୍ଟରୁ ଆଉ 250 ଭାରତୀୟ ନାଗରିକଙ୍କୁ ଦିଲ୍ଲୀରୁ ଅଣାଗଲା। ପ୍ରଥମ ବିମାନଟି ବୁଦାପେଷ୍ଟରୁ 219 ଜଣ ଛାତ୍ରଛାତ୍ରୀଙ୍କୁ ଆଣି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ବିମାନ ଆସି ପହଞ୍ଚି ସାରିଛି। ଏବେ ତୃତୀୟ ବିମାନଟି ମଧ୍ୟ ଦିଲ୍ଲୀ ଫେରିଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ ପୋଲାଣ୍ଡ ଓ ହଙ୍ଗେରୀକୁ ଲାଗିଥିବା ୟୁକ୍ରେନ୍ ସୀମାରେ ଏବେ ବି ଆହୁରି ଶହ ଶହ ଭାରତୀୟ ଫସି ରହିଛନ୍ତି। ଏଭଳିକି ସେମାନଙ୍କ ପାଖରେ ଏବେ ନା ଖାଇବାକୁ ଖାଦ୍ୟ ଅଛି ନା ଟଙ୍କା ଅଛି। ଅନ୍ୟପଟେ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହେବାକୁ ବସିଲାଣି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଭାରତକୁ ଫେରିବା ପାଇଁ କିଭଳି ସଂଘର୍ଷ କରୁଛନ୍ତି ସେମାନେ। ଆହୁରି ପୁଣି କିଛି ଛାତ୍ରଛାତ୍ରୀମାନେ -7 ଡିଗ୍ରୀ ତାପମାତ୍ରାରେ 9ରୁ 10 କିଲୋମିଟର ପାଦରେ ଚାଲି ଚାଲି ପିକଅପ୍ ପଏଣ୍ଟରେ ପହଞ୍ଚୁଛନ୍ତି। ତେବେ ଏଠାରେ ଜଣେ ଭାରତୀୟ ଛାତ୍ର ଅଭିଯୋଗ କରିଛନ୍ତି ଯେ ସୀମା ପାର କରିବା ପାଇଁ ପୁଣି ସେଠାରେ ଥିବା ଗାର୍ଡମାନେ ତାଙ୍କଠାରୁ ଲାଞ୍ଚ ମାଗୁଛନ୍ତି। ଆଉ ଏହି ମହାଯୁଦ୍ଧ ମଧ୍ୟରେ ସେମାନେ ସମ୍ପୂର୍ଣ୍ଣ ରୂପେ ଫସି ଯାଇଛନ୍ତି। ତେବେ ଫେବୃଆରୀ 24ରେ ୟୁକ୍ରେନ୍ ବିମାନ ବନ୍ଦର ବନ୍ଦ କରିଦେଇଥିଲା। ଏଥିପାଇଁ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ସୂଚନା ଅନୁଯାୟୀ ପଶ୍ଚିମ ୟୁକ୍ରେନ୍ ସହରରେ ଫସିଥିବା ସମସ୍ତ ଭାରତୀୟମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। Bureau report, Odisha Bhaskar.